ଠାକୁରଙ୍କ ପୂଜା ପାଠ ସାରି ଆଜିର ନୂଆ ବ୍ଲଗ୍ଟି ମୁଁ ଆରମ୍ଭ କଲି। ସକାଳ ବ୍ରେକଫାଷ୍ଟରେ ଆଜି ମେଥି ପରଟା ସହ ଡାଲ ଫ୍ରାଏ ଖାଇ ବଜାରକୁ ଯାଇଥିଲି ମୁଁ ପନିପରିବା ଆଣିବା ପାଇଁ। ଆଜି ଥିଲା ସଂକ୍ରାନ୍ତିମାନଙ୍କ ମଧ୍ୟରୁ ଅନ୍ୟତମ ଗର୍ଭଣା ସଂକ୍ରାନ୍ତିଟା। କ'ଣ ଠିକ୍ ହବକି ଆମେ ଯଦି ଭୁଲିଯିବା ଆମ ପର୍ବପର୍ବାଣି ଆଉ ଆମ ସଂସ୍କୃତିଟା? ବଜାରରୁ ଘରକୁ ଆସି ଭେଜ୍ ପପ୍ ସହିତ ଗୋଟେ ବନ୍ କେକ୍ ସ୍ୱାମୀକୁ ଖାଇବାକୁ ଦେଇ ପରିବା ସବୁ ସ୍ୱାମୀକୁ ଧରେଇ ଦେଲି କାଟିବା ପାଇଁ। ପଣା ସଂକ୍ରାନ୍ତିରେ ରୋଷେଇରେ 21 ପ୍ରକାର ପନିପରିବା ବ୍ୟବହାର କରାଯାଏ ଆଉ ଗୋଟେ ଦମଦାର ଘାଣ୍ଟ ତରକାରୀ ବନାଯାଏ। ଘାଣ୍ଟଟା କରିବା ବହୁତ ସହଜ ଥିଲା। ଭିଡ଼ିଓଟା ବନାଉଛି ଆଜି, ଆପଣଙ୍କୁ ରେସିପିଟା ବତେଇବି ପରା। ପ୍ରଥମେ ସବୁ ପନିପରିବାକୁ ତେଲରେ ଭାଜିବେ, ତାପରେ କଡ଼େଇରେ ପିଆଜକୁ ଭଲରେ ଖରଡ଼ିବେ। ଗୋଟା ମସଲା, ଧନିଆ, ଜିରା, ଅଦା ରସୁଣର ପେଷ୍ଟ ବନେଇବେ। ମସଲାକୁ କଷିଦେଲା ପରେ ପରିବା ସବୁ ଢାଳିଦେବେ। ଲଞ୍ଚରେ ଭାତ ଡାଲି ସହ ଗୋଟେ ପ୍ଲେଟ୍ ଘାଣ୍ଟ ତରକାରୀ ବାଢ଼ି ଆଣିଲି। ତରକାରୀ କେମିତି ହେଇଛି ବୋଲି ସ୍ୱାମୀଙ୍କୁ ପଚାରିଲି। ସନ୍ଧ୍ୟାରେ ସୋନାକୁ ଛତୁଆ ଖୁଆଇ ମୁଁ ଯାଇଥିଲି ରାତି ଖାଇବାଟା କରିବା ପାଇଁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ।